ଧୋକା ଦେଲେ ପ୍ରେମିକ, ଭାଙ୍ଗି ପଡ଼ିଲେ ରାଣୀ ପଣ୍ଡା ଆଉ ପହଞ୍ଚିଲେ ମହିଳା ଥାନାରେ। ଛିଡ଼ିଗଲା 8 ବର୍ଷର ପ୍ରେମ ଡୋର। ରାଣୀଙ୍କୁ ନ ଜଣାଇ ଅନ୍ୟତ୍ର ବାହା ହେଉଥିଲେ ଧୋକେବାଜ ପ୍ରେମିକ, ଜାଣି ପକାଇଲେ ରାଣୀ ପଣ୍ଡା। ଆଉ ତାପରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯେଉଁ ପ୍ରେମକୁ ଦିନେ ଲୁଚେଇ ରଖିଥିଲେ, ସେହି ପ୍ରେମର ପର୍ଦ୍ଦାଫାଶ କରିଛନ୍ତି ସେ। ଏବେ ମହିଳା ଥାନାରେ ପ୍ରେମିକ ବିକ୍ରମଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ରାଣୀ ପଣ୍ଡାକୁ ପ୍ରେମ କରୁଥିଲେ ବିକ୍ରମ, ହେଲେ ପ୍ରେମରେ ଧୋକା ଖାଇଗଲେ ରାଣୀ ପଣ୍ଡା। 8 ବର୍ଷ ହେବ କଳାକାର ରାଣୀ ପଣ୍ଡାଙ୍କୁ ଭଲ ପାଉଥିଲେ ପ୍ରେମିକ ବିକ୍ରମ ବିକାଶ। ଏବେ ତୋର ଇଜ୍ଜତ ନାହିଁ କହି ଅନ୍ୟ ଜଣଙ୍କୁ ବାହା ହେବାକୁ ପ୍ରସ୍ତୁତ ହେଉଛନ୍ତି ବିକ୍ରମ। କିନ୍ତୁ ପୂର୍ବରୁ ବିକ୍ରମଙ୍କୁ ସାବଧାନ କରିଥିଲେ ରାଣୀ ପଣ୍ଡା। ସେ କହିଥିଲେ, ସାବଧାନ ହେଇଯା ବିକ୍ରମ। ବିକ୍ରମ ତାଙ୍କୁ ବାହା ହେବା ପାଇଁ କହିଥିଲେ ଆଉ ସବୁକିଛି ଲୁଟି ନେଇ ବାହା ହେବାକୁ ମନା କରିଦେଇଥିଲେ। ଆଉ କହିଥିଲେ, ରାଣୀ ପଣ୍ଡାଙ୍କୁ ଯଦି ମୁଁ ବାହା ହେବି ତେବେ ମୋ ବାପା ମା ମରିଯିବେ। ସବୁବେଳେ ଗରିବଙ୍କୁ ସାହାଯ୍ୟ କରୁଥିବା ରାଣୀ ପଣ୍ଡା କିନ୍ତୁ ନିଜ ପ୍ରତି ହୋଇଥିବା ଅନ୍ୟାୟକୁ ଆଉ ସହିପାରୁନାହାନ୍ତି। Bureau report, Biswabani live.